ଆମେ ତ ନାଇଁ ସାର୍ ଜାନି ସାର୍, ଆମର ଏଜେଣ୍ଟ ଆନିଛେ, ତାର୍ ନାଁ ହଉଛେ ଗୀତା। ଗୀତା ସେ ରାମପୁରରେ ସେ ଚାଲ ବେଲା ଆରୁ ଆମକୁ ଆନିଛି, ଆର୍ ଆମେ ଫର୍ମ ଭରଲୁ ନ, ସେନ ଦେଇକରି ଗଲୁ ନ, ଫର୍ମ ଦେଲୁ ନ, ଆର୍ ସେ ଗୀତାକେ ଆମେ ନାଇଁ ପାଇବାର୍।
ଆଚ୍ଛା, ଯେ ଆଜି ବନ୍ଦ ଅଛନ୍ତି, ବନ୍ଦ ଅଛି ଗ୍ରିଭାନ୍ସ ଅଫିସ, ଆପଣ ଏତେ ବାଟରୁ ଆସିଛନ୍ତି?
ହଁ ସାର୍, ଆମେ ବରଗଡ଼ ନୁ ଆଇଛୁଁ ପରେ କେତେ ହଇରାଣ ହେଇଗଲୁନ, କାଲି ଭୁକେ ମରିଯାଇଛୁଁ, ଖାଇ ନାଇଁ କିଛି, ପୁରା ଦୁର୍ବଳ ଲାଗିଗଲାନ।
କିଛି ଖାଇବାକୁ ଦେଇନାହାନ୍ତି?
କିଛି ନାଇଁ ଦେଇ, ଆମେ ଇଟିଲି 20 20 ଟଙ୍କାରେ ଘିନଲୁ ଆର୍ ଖାଇଛୁଁ। କିଛି ନା ଖାଇ।
20 ଟଙ୍କାର ଇଟିଲି?
କିଛି ନା ଖାଇ। ସେ କହିଲା ଆମେ ଖାଇବାର୍କେ ଦେମୁ ଚାଲ ବଏଲା, ହେଲେ ଖାଇବାର୍କେ ବି ନାଇଁ ଦେଲା। ହଁ, ଆଉ ଖରାନ ଚାଲି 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 ଆମେ ହଇରାଣ ହେଇଗଲୁନ। ଆମକୁ ଅଟୋ ନ ବସେଇଥିଲା, ଫେର୍ ଉତରେଇ ଦେଲା। ହଁ, ଚାଲି ଚାଲି ଚାଲ ବଏଲା ବେଲେ ଆମେ ଚାଲି ଚାଲି ଆଇଲୁ, କିଏ ଜାନି ଆର୍ ସେ ଅଟୋ ନାଇଁ ହେଲା ନିଜେ। ସେ ଅଟୋ ନାଇଛି।
ମାନେ ପଇସା ଖର୍ଚ୍ଚ ହେଇଛି ବୋଲେ ଆପଣ?
ହଁ, ପଇସା ଖର୍ଚ୍ଚ ହେଇଯିବା ବେଲା ଆର୍ ସେ ଏକଲା ଅଟୋ ନ ହେଲା ଆର୍ ଆମକୁ ମାନଙ୍କୁ ସମକୁ ଚଲାତିଲା ନିଛି।
ସେ ଏଜେନ୍ସି କେତେ ଜଣଙ୍କୁ ନେଇକି ଆସିଥିଲା?
ଆମେ ବି ନାଇଁ ଜାନି ସାର୍, ଆମେ ତାହାକେ 1200 ଟଙ୍କା ଲେଖା ଦେଇଛୁ ଆମେ ସମସ୍ତେ।
ମାନେ ଗ୍ରିଭାନ୍ସ ଅଫିସ?
ଆମେ ଉଧାର ବେଡ଼ କରି କୁରା କରି ତାହାକେ ଦେଇଛୁ ଆମେ 1200।
କଣ ପାଇଁ ଦେଇଛନ୍ତି 1200?
ସେଟା ଆନବାର୍ ନେବାର୍ ଲାଗି, ଖାଇବାର୍ ଲାଗି। 1200 କାଣା, 12, 13, 14, 1400 ଟଙ୍କା ଲେଖା ଦେଇଛୁ।
ମ୍ୟାଡ଼ାମ, ଏତେ ଟଙ୍କା ଆପଣ ଦଉଛନ୍ତି?
ହଁ ସାର୍।
ଏଜେନ୍ସି ଜାଣିପାରୁନି ଆଜି ବନ୍ଦ କି?
ଚାଲ ବେଲା ଆମେ ତାର କଥା ମାନଲୁ ଆର୍ ରହିଛୁ। ସେ କାହିଁ ଗଲା କାହିଁ ନି, ଆମେ ତାହାକେ ନାଇଁ ପାଇବାର୍।
ତ ଏତେ ବାଟରୁ ଆସୁଛନ୍ତି, ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି ଆପଣ, ସମସ୍ୟା ମଧ୍ୟ ସମାଧାନ ହେଇନି?
ନାଇଁ, ସମାଧାନ ନାଇଁ ହେବାର୍। ତାହେଲେ ଦୁଃଖ ଲାଗୁଛେ, ଭଲ ନାଇଁ ଲାଗବାର୍।
ଏଜେନ୍ସିକି ଦେଖାଇଲେ କ'ଣ କହିବେ?
ଆମେ କହେମୁ ଆମକୁ ଖୁଆବୁ ଚାଲ, ଆମକୁ ଭୋକ କଲାନ ବୋଲମୁ ଫାଷ୍ଟ। କେନ୍ ଅଛି ପରେ ନାଇଁ ପାଇବାର୍ ଆମେ ତାହାକେ, କାହିଁ ଗଲା ଯେ? ନାଇଁ ଦେଖା ଦେବାର୍ ନାଇଁ।
ଖାଇବା ପାଇଁ କିଛି ନାହିଁ?
କିଛି ନାଇଁ।
ହାତରେ ପଇସା ବି ନାହିଁ?
ନାଇଁ, ପଇସା ବି ଆମର ନାଇନ।
ସବୁ ନେଇ ପଳେଇଛନ୍ତି?
ହୁଁ, ଆମେ ଦେଇଛୁ ସେନ। ହଇରାଣ ହେଇଗଲୁନ।
ଯଦି ଆଜି ଖୋଲା ଥାନ୍ତା ତାହେଲେ ଖୁସି ହେଇଥାନ୍ତେ?
ହଁ, ଖୁସି ଲାଗିଥିତା ଟିକେ।
ବନ୍ଦ ବୋଲି ଦୁଃଖ।
ହୁଁ। ଆମେ ନାଇଁ ଜାନି ସାର୍ କେତେ ଲୋକ ଆସିଛୁଁ ଯେ, ଆମେ ବି ନାଇଁ ଜାନି।
କେତେ ଲୋକ ଆଣିଛନ୍ତି ଏଜେନ୍ସି?
ଆମେ କେତେ ଲୋକ, ଆମେ ତାର ତରଫୁ ଏଇଛୁ ନାଇଁ ଜାନି ପାରବାର୍, ଇଟା ଏଜେଣ୍ଟ ମାନେ ଆନିଛୁଁ, ଆମେ ନାଇଁ ଜାନି ହେତେ କଥା, ବହୁତ ହେଇଛୁଁ।
ଏତେ ଏତେ ମହିଳା ଆସନ୍ତି, ଆଜି ଗ୍ରିଭାନ୍ସ ଅଫିସ ବନ୍ଦ, ଏତେ ଟଙ୍କା ଖର୍ଚ୍ଚ କରି ଆସୁଛନ୍ତି, ଏଇଟା ଦୁଃଖ କଥା ନା?
ହୁଁ। ବହୁତ ଦୁଃଖ ଲାଗୁଛି। ଚାଲି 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 ପୁରା ଅଥା ଲାଗିଗଲାନ ମୋତେ। ମୁଇଁ ସକାଳେ ଚାଲି ନାଇଁ ପାରୁଥାଇ, ମୋତେ ଏତେ ଖରାପ ଲାଗୁଥାଏ ଯେ ପୁରା ଦୁର୍ବଳ ଲାଗିଗଲାନ।